ଆରମ୍ଭ ହେଲା ଜନଗଣନା। ପ୍ରଥମ 15 ଦିନ ସ୍ୱଗଣନା ଶୁଭାରମ୍ଭ କଲେ ରାଜ୍ୟପାଳ। ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ଆଜିଠାରୁ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ଭାବେ ସ୍ୱଗଣନା କରାଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଓ କଟକ ମହାନଗର ନିଗମ ମେୟର ସୁବାସ ସିଂ ପ୍ରମୁଖ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
As the first citizen of Odisha, I have fulfilled my duty by completing my self-enumeration, and I urge each one of you to do the same.
April 1ରୁ ଆରମ୍ଭ ହୋଇ ଏଇଟା 15 ଦିନ ପର୍ଯ୍ୟନ୍ତ ଚାଲିବ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ସେଇ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହେଲି, ନିଜର ତଥ୍ୟ ପ୍ରଦାନ କରିଛି।
ଲୋକଙ୍କୁ ଆମର ନିବେଦନ ଅଛି, ଜନଗଣନାରେ ସମସ୍ତେ କୋଅପରେସନ୍ ଦିଅନ୍ତୁ। ଏଇଟା ଗୋଟେ ସରକାରୀ ତଥ୍ୟ, ଏ ତଥ୍ୟ ଆମକୁ ସାହାଯ୍ୟକାରୀ ହେବ ଯୋଜନା ଆଗକୁ ବଢ଼ିବା ପାଇଁ।
ଜନଗଣନା ପାଇଁ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲ୍ପିଜି, ଇଣ୍ଟରନେଟ୍ ସୁବିଧା, ମୋବାଇଲ ଫୋନ୍ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଅନଲାଇନରେ ସ୍ୱଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ se.census.gov.inକୁ ଯାଇ ତଥ୍ୟ ଦେଇପାରିବେ। ଏପ୍ରିଲ 16ରୁ ମେ 15 ଯାଏ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯିବ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। ଯେ ପୋର୍ଟାଲ ଯେଉଁ ସେଲ୍ଫ ଏନ୍ୟୁମରେସନ୍ ରହିଲା, ଆଜି ଆମର ସେ ଚାଲୁ ରହିଛି, 15 ଦିନ ସେ ଚାଲୁ ରହିବ, ଆଜିଠୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ସୁଦ୍ଧା।
ଡିଜିଟାଲ ଆପ୍ ମାଧ୍ୟମରେ ହେବ ଡୋର୍ ଟୁ ଡୋର୍ ଜନଗଣନା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏ ହେଉଛି ଫୁଲବାଣୀ ଓ ଅସ୍ତରଙ୍ଗର ଦୃଶ୍ୟ। ଜନଗଣନାକାରୀ ଭାବେ ସାମିଲ ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ ସୁପରଭାଇଜର। ଘରକୁ ଘର ବୁଲି ସେମାନେ କିଭଳି ନିର୍ଭୁଲ ଭାବେ ତଥ୍ୟ ସଂଗ୍ରହ କରିପାରିବେ, ତାକୁ ଦାଖଲ କରିପାରିବେ, ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି।
ସରକାର ଦେଇଥିବା ସୁବିଧା ସୁଯୋଗରେ ସେମାନେ କେତେ ଉପକୃତ ହେଇଛନ୍ତି, କେଉଁମାନେ ବ୍ୟାକୱାର୍ଡ ରହିଯାଇଛନ୍ତି, ଯୋଉଟା ତାଲିକା ନେଇ ଆମେ ସରକାରଙ୍କୁ ପ୍ରଦାନ କରିବୁ। ଆଶା ରଖିଛୁ ସରକାରଙ୍କ ଏଇ ଯୋଉ ଟାର୍ଗେଟଟା ଆମେମାନେ ସଫଳ ରୂପେ ସମ୍ପାଦନ କରିପାରିବୁ।
ପୁରା ଆପ୍ ମାଧ୍ୟମରେ, ମାନେ ଡିଜିଟାଲି ଏଇଟା ହେବ, ତାକି ବହୁତ ଜଲ୍ଦି ଡେଟାଟା ବି କମ୍ପାଇଲ୍ ହେଇପାରୁ। ଆଉ ଆମେ ଆଶା କରୁଛୁ ଆଉ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଏଇ ସେନ୍ସସ୍ରେ ନିଜର ସଠିକ୍ ତଥ୍ୟ ନିଶ୍ଚିତ ଭାବରେ ଇନୁମେରେଟରକୁ ଦିଅନ୍ତୁ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଫୁଲବାଣୀରୁ ସୁଜିତ ବେହେରା, କଟକରୁ କାଳୀଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।